ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଆମର କୋକୋନଟ୍ ବର୍ଫିର ରେସିପି। ରାକ୍ଷୀ ସ୍ପେଶାଲ ଏ ମିଠାଟା ପ୍ରିପେୟାର କରୁଛି, ଯେଉଁଟାକି ଇଜିଲି ଆପଣ ବନେଇ ପାରିବେ। ବହୁତ କମ୍ ଖର୍ଚ୍ଚରେ ଏହି ମିଠା ଆପଣ ପ୍ରିପେୟାର କରିପାରନ୍ତୁ ଆଉ ଯେଉଁ ଷ୍ଟାଇଲର ସେପ୍ ଦେବାକୁ ବି ଚାହୁଁଛନ୍ତି ସେମିତି ବନେଇ ପାରିବେ। ବହୁତ ଟେଷ୍ଟି ଆଉ ଗୋଟେ ମାୱା ଖୁଆ ଗୋଟେ ଯେଉଁ ପେଡ଼ା ଥାଏ ନା, ସେଇ ଟେଷ୍ଟଟା ଆସିବ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବେ ମୁଁ ଏ କୋକୋନଟ୍ ବର୍ଫିକୁ କେମିତି ବନେଇଛି, କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିଛି। ତ ଆଜି ଆମେ ବନେଇବା କୋକୋନଟ୍ ବର୍ଫି। ତ ଦେଖନ୍ତୁ, ସେଥିପାଇଁ ମୁଁ ଏଇଠି ଆମର ନେଇଛି ଡେସିକେଟେଡ୍ କୋକୋନଟ୍ ଗୋଟେ କପ୍ ନେଇଛି ଆଉ ଟିକେ ଗୁଜୁରାତି ଗୁଣ୍ଡ ନେଇଛି। ଆଉ ଏଇଠି ହାଫ୍ ଲିଟରରୁ ଟିକେ କମ୍ କ୍ଷୀର ନେଇଛି, ଫୁଲ୍ ଫ୍ୟାଟ୍ କ୍ରିମ୍ ବାଲା କ୍ଷୀର ନେଇଛି। ଆଉ ଏଇଠି ମୁଁ ନେଇଛି 3/4 କପ୍ ଆମର କଣ୍ଡେନ୍ସଡ ମିଲ୍କ। ଆଉ ଏଇଠି ଆମର ଟିକେ ନେଇଛି ଭ୍ୟାନିଲା ଏସେନ୍ସ। ଆଉ ଟିକେ ମୁଁ ଏଇଠି ୟେଲୋ କଲର୍ ଫୁଡ଼୍ କଲର୍ ନେଇଛି। ଆଉ ଏଇଠି ଆମେ ନେବା ଦେଖନ୍ତୁ 1/4 କପ୍ ମିଲ୍କ ପାଉଡ଼ର। ମୁଁ ଯେହେତୁ ଦେଖନ୍ତୁ ଆମର କଣ୍ଡେନ୍ସଡ ମିଲ୍କ ଆଉ ଏଇଠି ମିଲ୍କ ପାଉଡ଼ର ସବୁ ଆମର ମିଠା ଜିନିଷ ନେଇଛି, ସେଥିପାଇଁ ସୁଗାର ଆଡ଼୍ କରିବିନି। ଆପଣ ଚାହିଁଲେ ସୁଗାର ଆଡ଼୍ କରିପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ଏଇଠି 2 ସ୍ପୁନ୍ ଗରମ କରିବା ଆମର ଘିଅ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆପଣ ପକାଇ ଦିଅନ୍ତୁ ଆପଣଙ୍କର ଡେସିକେଟେଡ୍ କୋକୋନଟ୍। ତ ଏଇଟାକୁ ଜଷ୍ଟ ଗୋଟେ ଲୋ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିଦିଅନ୍ତୁ। ବେଶୀ ଭାଜିବେନି, ଜଷ୍ଟ ଟିକେ ଭାଜିଦେବେ, ଯାହାଫଳରେ ଆପଣଙ୍କର ମାନେ ଡେସିକେଟେଡ୍ କୋକୋନଟ୍ରେ ଗୋଟେ ଭଲ ଘିଅର ସ୍ମେଲ୍ ଆସିବ। ବେଶୀ ଭାଜିଲେ ଏଥିରୁ ପୁଣି ନଡ଼ିଆରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇଯିବ, ସେଥିପାଇଁ ଜଷ୍ଟ ଗୋଟେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ପୁରା ଲୋ ଫ୍ଲେମ୍ରେ ଭାଜିଦେବେ। ତ ବର୍ତ୍ତମାନ ଏଇଠି ଆମର ନଡ଼ିଆଟା ଏଇଠି ଆମର ଭଲ ଭାବରେ ଭାଜି ହେଇଗଲା। ତ ମୁଁ ଏଇଟାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ତ ଏବେ ଆମେ ପକାଇଦେବା କ୍ଷୀର। ତ ବର୍ତ୍ତମାନ ଆମେ ଆମର କ୍ଷୀରକୁ ଜଷ୍ଟ ଟିକେ ଫୁଟେଇଦେବା, ଯେମିତି କ୍ଷୀର ଟିକେ ମରି ଆସିବ। ତ ଏଇଠି ଦେଖନ୍ତୁ ଆମର କ୍ଷୀର ଟିକେ ଟିକେ ବହଳିଆ ହେଇ ଆସିଲାଣି। ତ ଏବେ ଆମେ ଏଥିରେ ପକାଇଦେବା ଆମର କଣ୍ଡେନ୍ସଡ ମିଲ୍କ। ତ ଏଥିରେ ମୁଁ ଟିକେ ପକାଉଛି ଆମର ଭ୍ୟାନିଲା ଏସେନ୍ସ। ତ ବର୍ତ୍ତମାନ ଏଇଟାକୁ ଆମେ ଆହୁରି ଟିକେ କୁକ୍ କରିବା, ଯେମିତିକି ଏଇଟା ଟିକେ ବହଳିଆ ହେଇଯିବ, ଆହୁରି ଟିକେ ରାବିଡ଼ି ଟେକ୍ସଚରକୁ ପଳେଇ ଆସିବ। ତ ଏଇଠି ଆମର ଦେଖନ୍ତୁ କ୍ଷୀର ଆଉ ଆମର ମିଲ୍କ ମେଡ଼୍ କେମିତି ଗୋଟେ ରାବିଡ଼ି କନସିଷ୍ଟାନ୍ସିକୁ ଆସିଲାଣି, ଆପଣ ଦେଖିକି ଜାଣିପାରୁଥିବେ। ତ ଇଏ ଦେଖନ୍ତୁ କେମିତି ମୋଟା ମୋଟା ରାବିଡ଼ି କନସିଷ୍ଟାନ୍ସିକୁ ଆସି ସାରିଲାଣି। ତ ବର୍ତ୍ତମାନ ଆମେ କ'ଣ କରିବା, ଏବେ ଏଥିରେ ପକାଇଦେବା ଆମର ଡେସିକେଟେଡ୍ କୋକୋନଟ୍। ତ ଏଇଠି ଆପଣ ଦେଖିପାରୁଥିବେ ଆମର କୋକୋନଟ୍ କେମିତି ଥିକ୍ ହେଇ ହେଇ ଆସିଲାଣି। ତ ଏବେ ଆମେ ଏଥିରେ ପକାଇଦେବା ଆମର ମିଲ୍କ ପାଉଡ଼ର। ତାପରେ ଆମେ ଏଥିରେ ପକାଇଦେବା ଆମର ଟିକେ ଫୁଡ଼୍ କଲର୍। ତ ମୁଁ ଏଇଠି ଆମର ୟେଲୋ କଲର୍ ଦେଇଛି ବର୍ଫି ପାଇଁ, ଆପଣ ଚାହିଁଲେ ଗ୍ରୀନ୍ ଦେଇପାରିବେ, ରେଡ଼୍ ଦେଇପାରିବେ। ଆପଣଙ୍କ ପାଖରେ ଯେଉଁ କଲର୍ ଅଛି ଆପଣ ସେଇଟା ଟିକେ ଆଡ଼୍ କରନ୍ତୁ, ଯାହାଫଳରେ ଆପଣଙ୍କର ବର୍ଫିଟା ଟିକେ ଆଟ୍ରାକ୍ଟିଭ୍ ଦେଖାଯିବ। ତ ବର୍ତ୍ତମାନ ଏଇଠି ଆମର ବର୍ଫିର ଡୋଟା ବଢ଼ିଆ ସେ ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ ଏଇଟାକୁ ଆମେ ଗୋଟେ ପ୍ଲେଟ୍ରେ ସିଫ୍ଟ କରିବା। ଗ୍ୟାସ୍କୁ ବନ୍ଦ କରିଦିଅନ୍ତୁ। ତ ଏଇଠି ଦେଖନ୍ତୁ ମୁଁ ଗୋଟେ ପ୍ଲେଟ୍ରେ ଟିକେ ଆମର ଘିଅକୁ ଗ୍ରୀସ୍ କରିଦେଉଛି, କାରଣ ଏଇ ପ୍ଲେଟ୍ ଉପରେ ଆମର ଯେଉଁ ଡୋଫ୍ଟା ବନେଇଲେ ବର୍ଫିର ଡୋଫ୍ଟା ସେଠିକୁ ସିଫ୍ଟ କରିବା। ଆଉ ଏଇଠି ଆପଣ ଦେଖନ୍ତୁ ଆମର ବର୍ଫିର ଡୋଟାକୁ ତ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ତ ବର୍ତ୍ତମାନ ଏଇଟାକୁ ଆମେ ଟିକେ ପ୍ଲେଟ୍ରେ ସେଟ୍ କରିଦେବା, ଗୋଟେ ଫ୍ଲାଟ୍ ଆକାରର ଗୋଟେ ସେପ୍ ଦେଇଦେବା, ଯାହାଫଳରେ ଆମେ ଏଇଟାକୁ ପିସ୍ ପିସ୍ କରିକି କାଟିକି ବାହାର କରିପାରୁଥିବା।
ତ ଏଇଥିରେ ସବୁ ଏବେ ମୁଁ ଆମର ନଟ୍ସ ପକାଇ ଦେଉଛି।
ତ ନଟ୍ସକୁ ଆମେ ଭଲ ଭାବରେ ସେଟ୍ କରିସାରିଲା ପରେ ଏଇଟାକୁ ଆମେ ଗୋଟେ 15ରୁ 20 ମିନିଟ୍ ପରେ ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଏଟାକୁ ପିସ୍ ପିସ୍ କରିକି କଟ୍ କରିବା।
ଟିକେ ଯେତେବେଳକୁ ସେଟ୍ ହେଇ ଆସିବ, ସେତେବେଳେ ଆପଣ କ'ଣ କରନ୍ତୁ, ଏଇ କୁକି କଟରରେ ଏଟାକୁ ଏମିତି ଦେଖନ୍ତୁ, ଏମିତି ପିସ୍ ପିସ୍ କାଟିକି ଆପଣ କ'ଣ କରନ୍ତୁ, ଏଟାକୁ ନେଇ ଆସନ୍ତୁ ଏମିତି। ଏଟାକୁ ଜଷ୍ଟ ଏମିତି ହାତରେ ରଖିଦେବେ। ଆପଣ ଚାହିଁଲେ ଏଟାକୁ ସ୍କୋୟାର ସ୍କୋୟାର ପିସ୍ ବି କରିପାରିବେ, ବଟ୍ ମୁଁ ଟିକେ ଏମିତି ଆଟ୍ରାକ୍ଟିଭ୍ ଦେଖାଯିବା ପାଇଁ ଏମିତି ରାଉଣ୍ଡ ରାଉଣ୍ଡ ପିସ୍ କରୁଛି।
ରାଉଣ୍ଡ ରାଉଣ୍ଡ କାଟି ସାରିଲା ପରେ ଆମର ଆଉ ଥରେ ଦେଖନ୍ତୁ, ସେ ଯେଉଁ ବର୍ଫିର ଡୋଫ୍ଟା ରହୁଛି ତାକୁ ଆଉ ଟିକେ ଉଷୁମ କରିକି ଏଗେନ୍ ପିସ୍ ପିସ୍ କରିକି କାଟିଦେବା। ପୁରା ସେମ୍ ପ୍ରୋସେସ୍ ଯାହା କରିଥିଲେ ଆପଣ ଫାର୍ଷ୍ଟ ଟାଇମ୍ ଡୋଫ୍ଟାକୁ, ସେମିତି ହିଁ ଏଇଟାକୁ ବଢ଼ିଆ ସେ ଗୋଟେ ଫ୍ଲାଟ୍ ସେପ୍ ଦେଇକି ଉପରେ ଟିକେ ନଟ୍ସ ପକାଇକି ଆକୁ ରାଉଣ୍ଡ ରାଉଣ୍ଡ କରିକି କାଟି ଦିଅନ୍ତୁ।
ଜଷ୍ଟ ଏଇଟାକୁ ଗୋଟେ 5 ମିନିଟ୍ ଛାଡ଼ି ଦିଅନ୍ତୁ ଥଣ୍ଡା ହେବା ପାଇଁ, ତାପରେ ଏଇଟାକୁ ଆମେ ସେପ୍ ଦେବା।
କେମିତି ଲାଗିଲା ବର୍ଫିର ରେସିପି ନିଶ୍ଚିନ୍ତ କମେଣ୍ଟ କରିକି କୁହନ୍ତୁ। ଯଦି ଭଲ ଲାଗିଲା ପ୍ଲିଜ୍ ଟ୍ରାଏ କରନ୍ତୁ, ଆଗକୁ ରାକ୍ଷୀ ଆସୁଛି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.